ଠିକ୍ ବର୍ଷେ ପୂର୍ବେ ପୁଲବାମା ଆକ୍ରମଣକୁ ନେଇ ସାରା ଭାରତ ବର୍ଷରେ ଖେଳିଯାଇଥିଲା ଶୋକର ଛାୟା। ସେହି ସ୍ମୃତିକୁ ମନେ ପକାଇବା ପାଇଁ ପୁଲବାମା ସହିଦଙ୍କୁ ଆଜି ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଇଛି। କଟକର ପ୍ରାୟ ସ୍ଥାନରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ବିଭିନ୍ନ ଢଙ୍ଗରେ ଦିଆଯାଇଥିଲା। କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ତ ଆଉ କେଉଁଠି ଦେଶଭକ୍ତି ସଙ୍ଗୀତ ସମାରୋହ। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା କଟକ ସହର। କଟକର ଜନସାଧାରଣ ବି ସହିଦଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଆଜି ଏଇ କାର୍ଯ୍ୟକ୍ରମ ଆମେ ରଖିଛୁ, ଆପଣମାନେ ଜାଣିଥିବେ ଆଜି ଯେଉଁ ପୁଲବାମା ଆଟାକରେ ଯେଉଁ ସୈନିକ ଭାଇମାନେ ଆମର ଯେଉଁ ବଳିଦାନ ଦେଇଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମର ହିନ୍ଦୁ ସେନା ପରିବାର ତରଫରୁ ଆଜି ଆମେ ଏ କାର୍ଯ୍ୟ ହାତକୁ ନେଇଛୁ। ଏଇଭଳି କାର୍ଯ୍ୟ ଆମେ ପ୍ରତ୍ୟେକ ବର୍ଷ ବି କରିବୁ ଏବଂ ତା ସହିତ କିଛି ରିଟାୟାର୍ଡ଼ ପର୍ସନ୍ ଯେଉଁମାନେ ଅଛନ୍ତି ମିଲିଟାରୀରେ, ତାଙ୍କୁ ବି ଆଜି ଏଠି ସମ୍ବର୍ଦ୍ଧିତ କରାଯିବ। ଏବଂ ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସେଇ ଯେଉଁ ପରିବାର, ଯେଉଁ ତାଙ୍କର ଯେଉଁ ପରିବାର ରହିଛନ୍ତି, ତାଙ୍କୁ ତାଙ୍କ ମନର ସାନ୍ତ୍ୱନା, ଭଗବାନ କିଭଳି ତାଙ୍କର ଆତ୍ମାର ସଦ୍ଗତି ଦେଉ ଏବଂ ଆମର ଯୁବପିଢ଼ିମାନେ ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେମାନେ ଦେଶଭକ୍ତିର ପରିଚୟ ବି ଦିଅନ୍ତୁ ଆଗାମୀ ଦିନରେ। ଏ ସମସ୍ତକୁ ଆଧାର କରି ଆଜି ହିନ୍ଦୁ ସେନା ପରିବାର ତାର ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ପ୍ରତ୍ୟେକ ବର୍ଷ ବି ଏଇଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ତା ସହିତ ଆଗାମୀ ଦିନରେ ଆହୁରି ୟାକୁ ବ୍ୟାପକ ରୂପରେ ଆମେ କରିବା ପାଇଁ କଟକ ସହରରେ ଆମେ ଯୋଜନା ରଖିଛୁ।
କଟକ ଖାନନଗରଠାରେ ହିନ୍ଦୁ ସେନା ପକ୍ଷରୁ ଏକ ଦେଶଭକ୍ତି ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସଙ୍ଗୀତ ସମାରୋହରେ ଶହୀଦଙ୍କ ସମ୍ମାନରେ ଅତି ସୁନ୍ଦର ଦେଶଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.